ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମହାଶିବରାତ୍ରି ବ୍ରତ ଦିନ ଆପଣମାନଙ୍କର ଗୋଟେ ଦୁର୍ଲଭ ସଂଯୋଗ ହେବାକୁ ଯାଉଛି। ଏହି ବ୍ରତ କରିବା ମାତ୍ରେ ଭୋଲେ ବାବା ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ କରିଦେବେ। ଆପଣମାନେ ଜାଣିଥିବେ, ହିନ୍ଦୁ ଧର୍ମରେ ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ମାନ୍ୟତା ଅଛି ଯେ ଭଗବାନ ଶିବଙ୍କର ଉପାସନା କରିବା ଦ୍ୱାରା ସବୁ ମନୋକାମନା ଜଲ୍ଦି ପୂର୍ଣ୍ଣ ହୋଇଯାଏ। ସେ ଏଇ ବର୍ଷ ମାନେ 2023 ବର୍ଷ ମହାଶିବରାତ୍ରି ଦିନ ଗୋଟେ ଦୁର୍ଲଭ ସଂଯୋଗ ରହୁଛି। ଆମେ ଜାଣିଛେ, ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଏହି ବର୍ଷ 18 ଫେବୃଆରୀ ଶନିବାର ଦିନ ଏଇ ମହାଶିବରାତ୍ରି ପର୍ବ ପାଳନ କରାଯିବ। ଶାସ୍ତ୍ର ଅନୁସାରେ ଏହି ଶିବରାତ୍ରି ଆମର ଶନିବାର ଦିନ ମଧ୍ୟ ପଡ଼ୁଛି। ଯେହେତୁ ଶନିବାର ଦିନ ପଡ଼ୁଛି, ସେଦିନ ମଧ୍ୟ ଶନି ପ୍ରଦୋଷ ବ୍ରତ ମଧ୍ୟ ରହିଛି। ତେଣୁକରି ଏହି ବ୍ରତ ମହାନ ବ୍ରତ, ମାନେ ଶିବ ସହିତ ଶନିଙ୍କର ମହାସଙ୍ଗମ ଘଟୁଛି। ତେଣୁକରି ଏହି ବ୍ରତକୁ ଅବଶ୍ୟ ଭାବରେ, ମାନେ ମହାଶିବରାତ୍ରି ବ୍ରତ ସହିତ ଶନି ପ୍ରଦୋଷ ବ୍ରତ ଅବଶ୍ୟ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କର 100% ମନୋକାମନା ପୂର୍ଣ୍ଣ ହେବ। ଏବେ ଚାଲନ୍ତୁ ଜାଣିବା ମହାଶିବରାତ୍ରି ବ୍ରତ ଆଉ ଶନି ପ୍ରଦୋଷ ବ୍ରତର କିଛି ଉପାୟ। ମହାଶିବରାତ୍ରି ବ୍ରତ ଦିନ ଭଗବାନ ଶିବଙ୍କୁ ଜଳରେ ଅଭିଷେକ କରିବା ସହିତ କିଛି କଳା ରାଶି ମଧ୍ୟ ଅର୍ପଣ କରନ୍ତୁ। ତା ସହିତ ଏହି ସମୟରେ ଶିବ ପଞ୍ଚାକ୍ଷର ମନ୍ତ୍ର ମଧ୍ୟ ଜପ ନିରନ୍ତର ଭାବେ କରନ୍ତୁ। ଏହି ବର୍ଷ ମହାଶିବରାତ୍ରି ବ୍ରତ ଦିନ ଶନିଦେବଙ୍କର ମଧ୍ୟ ଉପାସନା କରନ୍ତୁ। ତା ସହିତ ଶିବ ଚାଳିଶା, ଶନି ଚାଳିଶା ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେଇଯିବ। ଶନି ପ୍ରଦୋଷ ବ୍ରତ ଦିନ ଭଗବାନ ଶିବଙ୍କ ଉପରେ 108 ବେଲପତ୍ର ସହିତ ବେଲପତ୍ର ଏବଂ ଆମର ଯେଉଁ ଅଛି ପିପଲ ପତ୍ର ମଧ୍ୟ ଅର୍ପଣ କରନ୍ତୁ। ଏଇ ଦିନ ଅନ୍ନ, କିଛି ବସ୍ତ୍ର, ବିରି ଡାଲି ମଧ୍ୟ ଦାନ କରନ୍ତୁ। ତା ସହିତ ଏମିତି କରିବା ଦ୍ୱାରା ଆପଣଙ୍କର ଶନି ଦୋଷ ମଧ୍ୟ ଦୂର ହେଇଯିବ, ତା ସହିତ ସମସ୍ୟା ମଧ୍ୟ କିଛି ଦୂର ହେବ। ଆପଣ ଚାହିଁବେ ଯଦି ବିରି ଡାଲିର କିଛି ଖାଦ୍ୟ ମଧ୍ୟ, ଯେପରି ଚକୁଳି ଆମର, ନହେଲେ ବରା, ଏହି ଭାବରେ କିଛି ପ୍ରସ୍ତୁତ କରି ମଧ୍ୟ ଆପଣ ଭିକାରୀ ହେଉ କି ବ୍ରାହ୍ମଣ ହେଉ କି କୌଣସି ଅସହାୟ ବ୍ୟକ୍ତିକୁ ମଧ୍ୟ ସାହାଯ୍ୟ କରିପାରିବେ। ଏହିପରି ଭାବରେ ଏଇ ବର୍ଷ ଫେବୃଆରୀ 18 ତାରିଖ ଦିନ ଆପଣ ଅବଶ୍ୟ ଭାବରେ ମହାଶିବରାତ୍ରି ବ୍ରତ ସହିତ ଶନି ପ୍ରଦୋଷ ବ୍ରତ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।